ଜୀବନ ମୃତ୍ୟୁର ଖେଳ ଭିତରେ ଜିତିଗଲା ମୃତ୍ୟୁ, ହାରିଗଲା ପ୍ରଶ୍ୱାସ, ଆଉ କିନ୍ତୁ ଅମର ରହିଗଲେ ଅଟଳ ବିହାରୀ ବାଜପେୟୀ। ସମସ୍ତଙ୍କ ହୃଦୟର ନେତା, ସମସ୍ତଙ୍କ ନିଶ୍ୱାସର ନେତା, ସମସ୍ତଙ୍କ ପ୍ରଶ୍ୱାସର ନେତା ଅଟଳ ବିହାରୀ ବାଜପେୟୀ। ଯଦି ପ୍ରତ୍ୟେକଟି ଲୋକକୁ ପଚରାଯାଏ ତୋର ପ୍ରିୟ ପ୍ରଧାନମନ୍ତ୍ରୀ କିଏ, ସେ ନିହାତି ଭାବରେ କହିବ ଅଟଳ ବିହାରୀ ବାଜପେୟୀ। ଯଦି ପ୍ରତ୍ୟେକଟି ଲୋକର ଛାତି ଚିରି ଦେଖାଯାଇ ପାରୁଥାନ୍ତା ତା ଭିତରେ କୋଉ ରାଜନେତାଟି ତା ଜନ୍ମରୁ ବା ତା ଜାଣିବାରୁ ବା ରାଜନୀତିର ଜ୍ଞାତସାରରେ ଥିବା ତା ସମୟ ଭିତରୁ ଏଯାଏଁ ଆସିସାରିଛି, ସେ ହେଉଛି ଅଟଳ ବିହାରୀ ବାଜପେୟୀ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ତ୍ରିରଙ୍ଗା ପତାକା ପଡ଼ିଛି ତାଙ୍କ ଉପରେ, ଅଟଳ ବିହାରୀ ବାଜପେୟୀଙ୍କ ମର ଶରୀର ଉପରେ, ଏବଂ ଜଣେ ପରେ ଜଣେ ନେତା ତାଙ୍କୁ ଆସି ସମ୍ମାନ ଜଣାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ବାଜପେୟୀଙ୍କ ବାସଭବନରୁ ଆମେ ସିଧାସଳଖ ସିଧା ପ୍ରସାରଣ ଦେଖାଉଛୁ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି ଏବଂ ତାଙ୍କ ପାଇଁ ଆଜି ସାରା ଦେଶ କାନ୍ଦୁଛି, ସାରା ଦେଶ ଆଜି ଭାଙ୍ଗି ପଡ଼ିଛି। ଏଭଳି ଏକ ରାଜନେତାଙ୍କୁ, ତାଙ୍କର ପ୍ରିୟ ଜନନେତାଙ୍କୁ, ଏ ଦେଶର ଜଣେ ମୁରବୀଙ୍କୁ ହରାଇ ନିହାତି ଭାବରେ ସବୁ ପିଲା ଚାହେଁ ତା ବାପା ବୃଦ୍ଧ ହେଉ ପଛେ, ତା ବାପା ରୋଗଶଯ୍ୟାରେ ପଡ଼ୁ ପଛେ, କିନ୍ତୁ ଜୀବିତ ଥାଉ। କିନ୍ତୁ ଆଜି ଅଟଳ ବିହାରୀ ବାଜପେୟୀ ଚାଲିଗଲେ, ଏ ପୁରା ଦୁନିଆକୁ ଯେମିତି ଗୋଟେ ଅନାଥ କରିଦେଇଛନ୍ତି ଏବଂ ଯେମିତି ସମସ୍ତେ ହରାଇ ଦେଇଛନ୍ତି ଜଣେ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ, ଯେମିତି ସମସ୍ତେ ହରାଇ ଦେଇଛନ୍ତି ଜଣେ ପୂଜ୍ୟ ବ୍ୟକ୍ତିଙ୍କୁ। ଜଣେ ପରେ ଜଣେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛନ୍ତି ଏବଂ ଇଏ ହେଉଛି ତାର ସିଧା ପ୍ରସାରଣର ଚିତ୍ର। 93 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଲୋକପ୍ରିୟ ଜନନେତା ଏବଂ କାଲି ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ଛୁଟି ଘୋଷଣା କରାଯାଇଛି। ଆଜିଠାରୁ 22 ତାରିଖ ଯାଏଁ ରାଜ୍ୟରେ ପାଳନ ହେବନି କୌଣସି କାର୍ଯ୍ୟକ୍ରମ। ସବୁ କେନ୍ଦ୍ର ସରକାରୀ କାର୍ଯ୍ୟାଳୟ ଅପରାହ୍ନରୁ ଅଧା ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ କେନ୍ଦ୍ରୀୟ ସରକାରୀ ଉଦ୍ୟୋଗ ମଧ୍ୟ ବନ୍ଦ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବାଜପେୟୀଙ୍କ ବାସଭବନରୁ ଆପଣ ସିଧାସଳଖ ସିଧା ପ୍ରସାରଣ ଦେଖୁଛନ୍ତି। ଜଣେ ପରେ ଜଣେ, ସେ ରାଜନୀତିକ ବ୍ୟକ୍ତି ହୁଅନ୍ତୁ, କବିତା ସହିତ ଜଡ଼ିତ ବ୍ୟକ୍ତି ହୁଅନ୍ତୁ, ସେ ଯେକୌଣସି କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତି ହୁଅନ୍ତୁ, ତାଙ୍କ ବାସଭବନରେ ଆସି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏହି ମହାନ ଜନନେତାଙ୍କୁ, ଏହି ଅମର ରାଜନେତାଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି ଏବଂ ଏ ଦେଶ ଜଣେ ଯୁବ ସମାଜର ଜଣେ ପ୍ରେରଣାଦାୟକ ମାର୍ଗଦର୍ଶୀଙ୍କୁ ହରାଇଛି, ଏ ମାଟି ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି, ଯେଉଁ ସୁଯୋଗ୍ୟ ସନ୍ତାନ ଏ ମାଟି ପାଇଁ ଅନେକ କାମ କରିଯାଇଛନ୍ତି ଏବଂ ଯାହାଙ୍କର କାମ ତାଙ୍କୁ ଅମର କରି ରଖିଦେଇଛି। ତେବେ ଅମିତ ଶାହା, ଭାରତୀୟ ଜନତା ପାର୍ଟିର ସଭାପତି, ସେ ମଧ୍ୟ ବାଜପେୟୀଙ୍କ ବିୟୋଗରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଦେଶ ଜଣେ ଯୁଗସ୍ରଷ୍ଟା, ଅଜାତ ଶତ୍ରୁ ଏବଂ ଜନନାୟକଙ୍କୁ ହରାଇଛି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦେଶ ଜଣେ ସମ୍ବେଦନଶୀଳ ସାହିତ୍ୟିକ ଏବଂ ସାମ୍ବାଦିକଙ୍କୁ ମଧ୍ୟ ହରାଇଛି। ଏପରିକି ବିଜେପି ତାର ପ୍ରଥମ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ହରାଇଲା ବୋଲି ନିଜ ଶୋକବାର୍ତ୍ତାରେ ପ୍ରକାଶ କରିଛନ୍ତି ଶାହା। ଦେଶର ଯୁବ ସମାଜ ଜଣେ ପ୍ରେରଣାପ୍ରଦ ମାର୍ଗଦର୍ଶୀଙ୍କୁ ହରାଇଥିବା କହିଛନ୍ତି ଅମିତ। ଏଥିସହିତ ଅନ୍ତିମ ସଂସ୍କାର ସମ୍ପର୍କରେ ପୁରା କାର୍ଯ୍ୟସୂଚୀ ମଧ୍ୟ ଶାହା କହିଛନ୍ତି। ଆଜି ରାତିରେ ଅଟଳଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନରେ ରଖାଯିବ ଏବଂ ଶେଷ ଦର୍ଶନ ପାଇଁ କାଲି ସକାଳ 9ଟାରେ ବିଜେପି ମୁଖ୍ୟାଳୟରେ ରଖାଯିବ ପାର୍ଥିବ ଶରୀର। ଏହାପରେ ଅପରାହ୍ନ 1:30ରେ ବାହାରିବ ଅଟଳଙ୍କର ଅନ୍ତିମ ଶୋଭାଯାତ୍ରା। ଅପରାହ୍ନ 4ଟାରେ ଜାତୀୟ ସ୍ମାରକ ସ୍ମୃତିସ୍ଥଳରେ ହେବ ଅନ୍ତିମ ସଂସ୍କାର।